ଓବିସିସିରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କ ଆଖି ତରଟା ସମ୍ପତ୍ତି ପାଇଲା ଭିଜିଲାନ୍ସ। ଏବେ ଯାଏଁ ମିଳିଲାଣି 42 ପ୍ଲଟ୍। ଭୁବନେଶ୍ୱର ଓ ଭଦ୍ରକରେ ତିନି ମହଲା କୋଠା, ଢେଙ୍କାନାଳରେ କ୍ରସର, ଇନ୍ଦ୍ରଧନୁ ମାର୍କେଟରେ ମେଡିସିନ ଷ୍ଟୋର, ଦୁଇଟି ଜେସିବି, ଗୋଟିଏ ଏକ୍ସାଭେଟର, ଗୋଟିଏ କାର, 88 ଲକ୍ଷର ଜମା ଠାବ। ୟୁଏସ୍ ଷ୍ଟକ୍ ମାର୍କେଟରେ ବଡ଼ ମାନ୍ଦାବସ୍ଥା ଆଶଙ୍କାର ପ୍ରଭାବରେ ଭାରତୀୟ ସେୟାର ବଜାରରେ ଭୂକମ୍ପ। ଏକାଥରରେ 2600 ପଏଣ୍ଟ ଖସି ଧରାଶାୟୀ BSE Sensex. Benchmark index Nifty ବି ଖସିଲା 800 ପଏଣ୍ଟ। ଆଳୁ ପାଇଁ ଆଉ ବ୍ଲାକମେଲ କରିପାରିବନି ପଶ୍ଚିମବଙ୍ଗ। ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ଆଳୁ ମଗାଯିବ, କହିଲେ ଯୋଗାଣ ମନ୍ତ୍ରୀ। ଏବେ ଉତ୍ତରପ୍ରଦେଶରୁ ଆସୁଛି ଆଳୁ। ଆମ ସ୍ୱାଭିମାନକୁ ଦେଖି ଅନ୍ୟ ରାଜ୍ୟରୁ ଆଳୁ ଆଣିବାକୁ ନିଷ୍ପତ୍ତି। କିଏ ହେବେ ପରବର୍ତ୍ତୀ ଡିଜିପି? ଆରମ୍ଭ ହେଲା ପ୍ରକ୍ରିୟା। ତିନି ବରିଷ୍ଠ ଆଇପିଏସ୍ ଅରୁଣ କୁମାର ରାୟ, ଏସ୍ଏମ୍ ନରୱାଣେ ଓ ୱାଇଭି ଖୁରାନିଆଙ୍କୁ ବାୟୋଡାଟା ମାଗିଲା ରାଜ୍ୟ ପୋଲିସ ମୁଖ୍ୟାଳୟ। ଗୃହ ବିଭାଗ ନିକଟରେ ଦାଖଲ ପାଇଁ ଚିଠି, ପରେ ଚୟନ ପାଇଁ ବସିବ ମନୋନୟନ କମିଟି। ଆଠଗଡ଼ ଗୁରୁଡ଼ିଝାଟିଆ ଗୋବରା ଗାଁରେ ବୋହୂର ନାକ କାଟିଦେଲା ଶ୍ୱଶୁର। ପାରିବାରିକ କଳହରୁ ଶ୍ୱଶୁର ଛୁରାମାଡ଼ କରିଥିବା ଅଭିଯୋଗ। ଥାନାରେ ଏତଲା ପରେ ଶ୍ୱଶୁରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। କେନ୍ଦୁଝର ଯୋଡ଼ାରେ ଦୁର୍ଘଟଣାକୁ ନେଇ ବଢୁଛି ଉତ୍ତେଜନା। ଦୁଇ ଛାତ୍ର ଓ ଜଣେ ଅଭିଭାବକଙ୍କୁ ଚାପି ଦେଇ ପଳାଇଲା ଟ୍ରକ୍। ତିନି ଜଣଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଘଟଣାସ୍ଥଳରେ ପୋଲିସ। ଆଜି ସ୍କୁଲ ଯିବାବେଳେ ହୋଇଥିଲା ଆକ୍ସିଡେଣ୍ଟ। ଆଖି ପଲକରେ ଗୋଲ୍ଡ। ପ୍ୟାରିସ୍ ଅଲିମ୍ପିକ୍ସରେ ବିରଳ ରେକର୍ଡ କଲେ ଆମେରିକାର ସ୍ପିଡ୍ ରନର ନୋଆ ଲାଇଲ୍ସ। 100 ମିଟର ରେସ୍ରେ ଜାମାଇକାର କିଶାନେ ଥମ୍ସନଙ୍କୁ ଗୋଟିଏ ସେକେଣ୍ଡରେ 1000 ଭାଗରୁ 5 ଭାଗ ସମୟ ପଛରେ ପକାଇଲେ, ଜିତିଲେ ଗୋଲ୍ଡ। ଏବଂ ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଖସାପଡ଼ା ନୀତି। ଗୁପ୍ତ ସେବା ପାଇଁ ଅପରାହ୍ନ 5ଟାରୁ ରାତି 9ଟା ଯାଏଁ ବନ୍ଦ ରହିବ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ। ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦ୍ୱିତୀୟ ଭୋଗମଣ୍ଡପ ପରେ ନୀତି କରିବେ ଦଇତାପତି ସେବକ।